ଆ ଆରେ ଶୁକ, ଆ ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ ପ୍ରଭୁ।
କିଏ କିଏ ବାବା ତୁମ୍ଭେ?
ମୁଁ ଗନ୍ଧର୍ବ ସେନ, ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କି ପାଇଁ ଆସିଅଛ ମୋର ଏଇ ପୁରେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ। ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳି ରଖିବି ମୁଇଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବ ସେନ, ଯୁଗ ଯୁଗ ପାଳି ରଖିଛି ମୁଇଁ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହେଇ ଦେଉଛି ଶୁକ ପକ୍ଷୀଟିକୁ। ନିଅ ବାବା ନିଅ, ଆନନ୍ଦ ମନେ।
ନିଅରେ ଗନ୍ଧର୍ବ ତୁହି ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖି ନ ମାରିବୁ ୟାକୁ ରେ। ମୋର କଥା କେବେ ତୁ ନ କରିବୁ ଅନ୍ୟଥା ମୋର କଥା। ପେଟ ବଡ଼ ଦେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ଅତି ଯତ୍ନରେ ପାଳିଲେ ରେ ପକ୍ଷୀବର। ଦିନୁ ଦିନ ବଢ଼ାଇ ସାରିଲା ପକ୍ଷୀବର। ରାଜନରେ ସୁକର ବୁଝାଇ ମନ, ବିଦାୟ ଦିଅ ରାଜନ କରିଯିବି ବନ ସେ କହିଲା। ଗନ୍ଧର୍ବ ଯାହାକୁ ନ ଛାଡ଼ିଲା ସେ କହିଲା। ଦେଖୁ ଦେଖୁ ମହାବଳ ହେଲା ପକ୍ଷୀବର,
ଶୁକ ପକ୍ଷୀ, ଏ ଶୁକ ପକ୍ଷୀ, ଶୁକ ପକ୍ଷୀ, ଶୁକ ପକ୍ଷୀ। ଏ ମୁଁ କଣ କଲି? ଏ ମୁଁ କଣ କଲି ଠାକୁରେ? ପିତାମହ ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ମୁଁ ମୋ ନିଜ ହସ୍ତରେ ବିନାଶ କଲି। ଯଦି ପିତାମହ ବ୍ରହ୍ମା ଆସି ମତେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ଠାକୁରେ? ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ମତେ ଘୋର ସଙ୍କଟରୁ ପ୍ରଭୁ ରକ୍ଷା କର, ରକ୍ଷା କର।
ବାବା ଗନ୍ଧର୍ବ ସେନ, ବାବା ଗନ୍ଧର୍ବ ସେନ, ଏହି ବନସ୍ତ ମଧ୍ୟରେ ଏକା ଏକା କିମ୍ପା କରୁଛ ଭ୍ରମଣ? କାହିଁ କେଉଁଠି ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ଶୁକ ପକ୍ଷୀର ବୃତ୍ତାନ୍ତ।
ଦିନୁ ଦିନୁ ପାଳି ରଖିଥିଲି ଏଇ କୁଟୀର ମଧ୍ୟରେ, ଦିନକୁ ଦିନ ନାନା ବନଫଳ ଖାଇ ହୋଇଲା ବଳିଆର।